ଭାରତର ସିପାହୀ ବିଦ୍ରୋହ। ଭାରତରେ ସିପାହୀ ବିଦ୍ରୋହ କେବେ ହୋଇଥିଲା? ଭାରତରେ ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ଭାରତରେ ପଲାସୀ ଯୁଦ୍ଧ କେବେ ହୋଇଥିଲା? ଭାରତରେ ପଲାସୀ ଯୁଦ୍ଧ 1757 ମସିହାରେ ହୋଇଥିଲା। ଭାରତରେ କିଏ ପ୍ରଥମେ ସତୀଦାହ ପ୍ରଥା ଉଚ୍ଛେଦ ଓ ବିଧବା ବିବାହ ପ୍ରଚଳନ କରିଥିଲେ? ଭାରତରେ ୱିଲିୟମ ବେଣ୍ଟିକ୍ ପ୍ରଥମେ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ଏବଂ ବିଧବା ବିବାହ ପ୍ରଚଳନ କରିଥିଲେ। ସତୀଦାହ ପ୍ରଥା ଉଚ୍ଛେଦ ଏବଂ ବିଧବା ବିବାହ ୱିଲିୟମ ବେଣ୍ଟିକ୍ କେବେ କରିଥିଲେ? 1829 ମସିହାରେ ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ଏବଂ ବିଧବା ବିବାହ ପ୍ରଚଳନ କରିଥିଲେ। ତାପରେ ଭାରତରେ 1853 ମସିହାରେ ରେଳଗାଡ଼ି କିଏ ପ୍ରଚଳନ କରିଥିଲେ ଏବଂ 1854 ମସିହାରେ ଡାକତାର ବ୍ୟବସ୍ଥା ମଧ୍ୟ ସେ ପ୍ରଚଳନ କରିଥିଲେ? ସେ ହେଉଛନ୍ତି ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି ଭାରତରେ ପ୍ରଥମେ ରେଳଗାଡ଼ି ଏବଂ ଡାକତାର ବ୍ୟବସ୍ଥା ପ୍ରଚଳନ କରିଥିଲେ। ଭାରତରେ କାହା ଦ୍ୱାରା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା, ଯାହାଦ୍ୱାରା କି ଜମିଦାରମାନଙ୍କ ଠାରୁ ମନ ଇଚ୍ଛା ଭୂ ରାଜସ୍ୱ ଆଦାୟ ହେଉଥିଲା? ଭାରତରେ ପ୍ରଥମେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ହୋଇଥିଲା ଲର୍ଡ଼ କର୍ଣ୍ଣୱାଲିସଙ୍କ ଦ୍ୱାରା। ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବା ପାଇଁ କେଉଁ ଭାରତୀୟ ସିପାହୀ ପ୍ରଥମେ ମନା କରିଥିଲେ? ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବା ପାଇଁ ମଙ୍ଗଳ ପାଣ୍ଡେ ପ୍ରଥମେ ମନା କରିଥିଲେ। ମଙ୍ଗଳ ପାଣ୍ଡେ ଯେଉଁ ଥିଲେ, ସେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବା ପାଇଁ ମନା କରିଥିଲେ, କାରଣ ଏନଫିଲ୍ଡ ବନ୍ଧୁକରେ ଘୁଷୁରୀ ଚର୍ବି ଏବଂ ଗାଈ ଚମଡ଼ାରେ ଲେପ ଦିଆଯାଇଥିଲା। 1857 ମସିହାରେ ସିପାହୀ ବିଦ୍ରୋହ ସମୟରେ ବିହାରର ନେତୃତ୍ୱ କିଏ ନେଇଥିଲେ? ବିହାରର ନେତୃତ୍ୱ ନେଇଥିଲେ କୁଁୱର ସିଂହ। କୁଁୱର ସିଂହ ବିହାରର ନେତୃତ୍ୱ ନେଇଥିଲେ। 1857 ମସିହା ସିପାହୀ ବିଦ୍ରୋହ ସମୟରେ ଦିଲ୍ଲୀର ନେତୃତ୍ୱ କିଏ ନେଇଥିଲେ? ଦିଲ୍ଲୀର ନେତୃତ୍ୱ ନେଇଥିଲେ ବାହାଦୁର ଶାହା ଜାଫର। ବାହାଦୁର ଶାହା ଜାଫର ଦିଲ୍ଲୀର ନେତୃତ୍ୱ ନେଇଥିଲେ 1857 ମସିହାରେ। 1857 ମସିହା ସିପାହୀ ବିଦ୍ରୋହ ସମୟରେ କାନପୁରର ନେତୃତ୍ୱ କିଏ ନେଇଥିଲେ? କାନପୁରର ନେତୃତ୍ୱ ନେଇଥିଲେ ନାନା ସାହେବ। ନାନା ସାହେବ ଯେଉଁ ଥିଲେ, କାନପୁରର ନେତୃତ୍ୱ ନେଇଥିଲେ। 1857 ମସିହା ସିପାହୀ ବିଦ୍ରୋହ ସମୟରେ ବରେଲିର ନେତୃତ୍ୱ କିଏ ନେଇଥିଲେ? ବରେଲିର ନେତୃତ୍ୱ ନେଇଥିଲେ ଖାନ ବାହାଦୁର ଖାଁ। ଖାନ ବାହାଦୁର ଖାଁ ଯିଏ ଥିଲେ, ସେ ବରେଲିର ନେତୃତ୍ୱ ନେଇଥିଲେ। 1857 ମସିହା ସିପାହୀ ବିଦ୍ରୋହ ସମୟରେ ଲକ୍ଷ୍ନୌର ନେତୃତ୍ୱ କିଏ ନେଇଥିଲେ? ଲକ୍ଷ୍ନୌର ନେତୃତ୍ୱ ନେଇଥିଲେ ବେଗମ ହଜରତ ମହଲ। ବେଗମ ହଜରତ ମହଲ ଲକ୍ଷ୍ନୌର ନେତୃତ୍ୱ ନେଇଥିଲେ। 1857 ମସିହା ସିପାହୀ ବିଦ୍ରୋହ ସମୟରେ ଝାନ୍ସୀର ନେତୃତ୍ୱ କିଏ ନେଇଥିଲେ? ଝାନ୍ସୀର ନେତୃତ୍ୱ ନେଇଥିଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ। 1857 ମସିହା ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ କ୍ୟାନିଂ। 1857 ସିପାହୀ ବିଦ୍ରୋହ ଟାଇମରେ ଜେନେରାଲ ଗଭର୍ଣ୍ଣର ଭାରତ ଥିଲେ ଲର୍ଡ଼ କ୍ୟାନିଂ। 1857 ମସିହା ସିପାହୀ ବିଦ୍ରୋହ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଥିଲେ ଲର୍ଡ଼ ପାମର୍ଷ୍ଟନ। ପାମର୍ଷ୍ଟନ ଥିଲେ, ସେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ସିପାହୀ ବିଦ୍ରୋହ ଟାଇମରେ। ତାନ୍ତିଆ ଟୋପେଙ୍କ ମୂଳ ନାମ କ'ଣ ଥିଲା? ତାନ୍ତିଆ ଟୋପେଙ୍କ ମୂଳ ନାମ ଥିଲା ରାମଚନ୍ଦ୍ର ପାଣ୍ଡୁରାମ। 1857 ସିପାହୀ ବିଦ୍ରୋହ ଟାଇମରେ ତଦାରଖ କରିବା ପାଇଁ, ଯେଉଁ ବିଦ୍ରୋହ ହୋଇଥିଲା ତାକୁ ତଦାରଖ କରିବା ପାଇଁ କେଉଁ ଆୟୋଗ ଗଠନ କରାଯାଇଥିଲା ଇଂରେଜମାନଙ୍କ ଦ୍ୱାରା? ଇଂରେଜମାନଙ୍କ ଦ୍ୱାରା ପଲ୍ଲୀ ଆୟୋଗ ଗଠନ କରାଯାଇଥିଲା। ପଲ୍ଲୀ ଆୟୋଗ ଇଂରେଜମାନେ ଗଠନ କରିଥିଲେ। ସିପାହୀ ବିଦ୍ରୋହକୁ ପ୍ରଥମ ଭାରତୀୟ ସ୍ୱାଧୀନତା ସଂଗ୍ରାମ ବୋଲି କିଏ କହିଥିଲେ? ପ୍ରଥମ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଯେଉଁ ହେଇଥିଲା ବୋଲି ବିନାୟକ ଦାମୋଦର ସାଭରକର କହିଥିଲେ। ସିପାହୀ ବିଦ୍ରୋହକୁ ବିନାୟକ ଦାମୋଦର ସାଭରକର ପ୍ରଥମ ଭାରତୀୟ ସ୍ୱାଧୀନତା ସଂଗ୍ରାମ ବୋଲି କହିଥିଲେ। 1857 ମସିହା ସିପାହୀ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା ଏବଂ କେଉଁଠାରୁ ଆରମ୍ଭ ହୋଇଥିଲା? 1857 ମସିହାରେ ସିପାହୀ ବିଦ୍ରୋହ 10 ମେ 1857ରେ ମିରଟ ଠାରୁ ଆରମ୍ଭ ହୋଇଥିଲା। ମିରଟ ଠାରୁ 10 ମେ 1857 ମସିହାରେ ଆରମ୍ଭ ହୋଇଥିଲା। କେବେ ମହାରାଣୀ ଭିକ୍ଟୋରିଆ ଭାରତୀୟ ପ୍ରଶାସନିକ କ୍ଷମତାକୁ ହାତକୁ ନେଲେ ବୋଲି ଘୋଷଣା କରିଥିଲେ? ମହାରାଣୀ ଭିକ୍ଟୋରିଆ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ସିପାହୀ ବିଦ୍ରୋହ ପରେ ଭାରତର ସ୍ଥିତିକୁ ସମ୍ଭାଳି ନପାରି ଆଉ ନିଜ ହାତକୁ ନେଇଯାଇଥିଲେ ଭାରତ ପ୍ରଶାସନିକ କ୍ଷମତାଟାକୁ। କେବେ ନେଇଥିଲେ? 1 ନଭେମ୍ବର 1858 ମସିହାରେ। 1 ନଭେମ୍ବର 1858ରେ ମହାରାଣୀ ଭିକ୍ଟୋରିଆ ନିଜ ହାତକୁ କ୍ଷମତାଟି, ଭାରତର କ୍ଷମତାଟିକୁ ନେଇଯାଇଥିଲେ, ପ୍ରଶାସନିକ କ୍ଷମତା।